ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପାର୍ଟ 2। ତେବେ ଯଦି ଏହାର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇ ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆଜି ଆମେ ପଢ଼ିବା ପ୍ରଥମେ ଯେଉଁଟାକି ଆମେ ଆର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ତାର ଟିକେ ରିଭିଜନ୍ କରିନେବା। ଭାରତର ଆକାର ବିଷୟରେ ପଢ଼ିବା। ତେବେ ଇଣ୍ଡିଆର ଆମର ଯେଉଁ କ୍ଷେତ୍ରଫଳ ବା ଏରିଆ, ସେଇଟା କେତେ? ସେଇଟା ହେଉଛି 3.28 ନିୟୁତ ବର୍ଗ କିଲୋମିଟର, ଯେଉଁଟାକି ତୁମର ସମୁଦାୟ ଭୌଗୋଳିକ କ୍ଷେତ୍ରର 2.4%। ମାନେ ଏ ଯେଉଁ ପୁରା ୱାର୍ଲଡ ରହିଛି, ପୁରା ୱାର୍ଲଡରେ ଯେତେ ବି ଲ୍ୟାଣ୍ଡ ରହିଛି ବା ସ୍ଥଳଭାଗ ରହିଛି, ସେ ସମସ୍ତ ସ୍ଥଳଭାଗର ଯଦି ଆମେ କ୍ଷେତ୍ରଫଳ କ୍ୟାଲକୁଲେଟ୍ କରିବା, ତାହେଲେ ତାର 2.4% କେତେ? 3.28 ନିୟୁତ ବର୍ଗ କିଲୋମିଟର, ଯେଉଁଟାକି ଆମର ଇଣ୍ଡିଆର କ୍ଷେତ୍ରଫଳ। ତେବେ ଏ ଭାରତର ସ୍ଥଳଭାଗର ସୀମାରେଖା, ଯାହାକୁ ଆମେ ଇଂରାଜୀରେ କହିଥାଉ ଲ୍ୟାଣ୍ଡ ବର୍ଡ଼ର, ଲ୍ୟାଣ୍ଡ ବର୍ଡ଼ର ହେଉଛି 15,200 କିଲୋମିଟର। ଲ୍ୟାଣ୍ଡ ବର୍ଡ଼ର ମାନେ ଏଇଟା ଦେଖ, ଯେଉଁଟାକି ତୁମର ସ୍ଥଳଭାଗକୁ ଲାଗିଛି। ଓକେ, ମାନେ ଇଣ୍ଡିଆର ଏଇ ପାର୍ଟଟା ହେଲା ତୁମର କେତେ? 15,200 କିଲୋମିଟର। ଆଉ ତୁମର କୋଷ୍ଟ ଲାଇନ୍, କୋଷ୍ଟ ଲାଇନ୍ ମାନେ ଉପକୂଳ ରେଖାର ଦୈର୍ଘ୍ୟ। ଉପକୂଳ ରେଖା ମାନେ କ'ଣ? ଯେଉଁଟାକି ତୁମର ସମୁଦ୍ରକୁ ଲାଗିଛି, ସେଇଟା କେତେ? ସେଇଟା ହେଉଛି 7500 କିଲୋମିଟର। ସେଇ ଯେଉଁ ଉପକୂଳ ରେଖା ରହିଛି, ତା ସହିତ ତୁମର ଯେଉଁ ଏଇଠି ଦୁଇଟି ଦ୍ୱୀପପୁଞ୍ଜ ଭାରତରେ ଯାଏ, ଯେଉଁଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଉ ଗୋଟେ ହେଉଛି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ସେଇ ଦ୍ୱୀପପୁଞ୍ଜ ଗୁଡ଼ିକର ଉପକୂଳ ରେଖାକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ମାନେ ଏଇ ଯେଉଁ ଇଣ୍ଡିଆର ଯେଉଁ ମେନ୍ ଲ୍ୟାଣ୍ଡ ବା ମେନ୍ ଲ୍ୟାଣ୍ଡର ଯେଉଁ ତୁମର ଉପକୂଳ ରହିଛି, ପ୍ଲସ୍ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପର ଉପକୂଳକୁ ନେଇକି ମିଶାଇକି କେତେ ହେଉଛି? 7500 କିଲୋମିଟର ହେଉଛି ଆମର କୋଷ୍ଟ ଲାଇନ୍। ତେବେ ତୁମର ଭାରତ ହେଉଛି ପୁରା ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତା ମାନେ କ'ଣ? ତା ଆଗରୁ ଆହୁରି 6ଟା ଦେଶ ଅଛନ୍ତି। ତେବେ ପ୍ରଥମଟା କ'ଣ? ତୁମର ରଷିଆ। ତୁମେ ଯଦି ୱାର୍ଲଡ ମ୍ୟାପ୍ରେ ଦେଖିବ, ତାହେଲେ ତୁମେ ଦେଖିକି ହିଁ କହିପାରିବ ସବୁଠୁ ବଡ଼ ହେଉଛି ରଷିଆ। ତାପରେ ହେଉଛି କାନାଡ଼ା, ଯେଉଁଟାକି ତୁମର ଗୋଟେ ନର୍ଥ ଆମେରିକାର ଗୋଟେ ଦେଶ। ତାପରେ USA, United States of America, ସେଇଟା ବି ନର୍ଥ ଆମେରିକାର ଗୋଟେ ଦେଶ। ତାପରେ ଚାଇନା, ଚାଇନା ଯେଉଁଟାକି ତୁମର ଏସିଆର ଗୋଟେ ଦେଶ। ତାପରେ ବ୍ରାଜିଲ, ଯେଉଁଟାକି ତୁମର ସାଉଥ ଆମେରିକାର ଗୋଟେ ଦେଶ। ତାପରେ ତୁମର ଆସୁଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ସେମିତି ଦେଖିବାକୁ ଗଲେ ତୁମର ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ପ୍ଲସ୍ ଏଇଠି ପପୁଆ ନ୍ୟୁଗିନିଆ ଗୋଟେ ଜାଗା ଅଛି, ଏ ସବୁ ମିଶିକି ତାଙ୍କର ଆକ୍ଚୁଆଲି ଗୋଟେ ଓସେନିଆ ବୋଲି ତାକୁ କୁହନ୍ତି। କିନ୍ତୁ ସେଇ ଯେଉଁ କଣ୍ଟିନେଣ୍ଟରେ ଯେହେତୁ ଅଷ୍ଟ୍ରେଲିଆଟା ସବୁଠୁ ବଡ଼, ତେଣୁକରି ତାକୁ ଅଷ୍ଟ୍ରେଲିଆ ନାଁରେ ଆମେ ଜାଣୁଛେ। ଏବଂ ସେଭେନ୍ଥରେ ଆସୁଛି ତୁମର ଇଣ୍ଡିଆ। ଓକେ, ଇଣ୍ଡିଆ ଏଇଠି ଅଛି। ତେବେ ତୁମର ଭାରତ ଯେଉଁ ଇଣ୍ଡିଆନ୍ ୟୁନିୟନ୍ ଯାହାକୁ କୁହାଯାଏ, ତାର ଯଦି ଦକ୍ଷିଣତମ ସ୍ଥାନ ଦେଖିବ, ସେଇଟା କେଉଁଟା? ଇନ୍ଦିରା ପଏଣ୍ଟ। ଦେଖ, ଏଇଠି ଅଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ତୁମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି, ଯେଉଁଟାକି ତୁମର ସୁନାମି ହୋଇଥିଲା 2004 ମସିହାରେ I guess, ସେ ସୁନାମିରେ ସେ ପଏଣ୍ଟଟା ବୁଡ଼ି ଯାଇଥିଲା। ଠିକ୍ ଅଛି, ଏଇଟା ହେଉଛି ତୁମର ଇଣ୍ଡିଆନ୍ ୟୁନିୟନର ଦକ୍ଷିଣତମ ସ୍ଥାନ। କିନ୍ତୁ ତୁମେ ଯଦି ମୂଳ ଭୂଖଣ୍ଡ, ଯେଉଁଟାକି ଏଇଟା ତ ଏଇଟା ସ୍ଥଳଭାଗ ଯେଉଁଟା ମେନ୍ ଲ୍ୟାଣ୍ଡ, ଏ ମେନ୍ ଲ୍ୟାଣ୍ଡର ଯଦି ଦକ୍ଷିଣତମ ସ୍ଥାନ ଦେଖିବ, ତାହେଲେ ସାଉଥ ମୋଷ୍ଟ ହେଉଛି ତୁମର କନ୍ୟାକୁମାରୀ, ଉତ୍ତରତମ ସ୍ଥାନ ହେଉଛି ତୁମର କାରାକୋରମ, ଏ ପୂର୍ବତନ ସ୍ଥାନ ହେଉଛି ତୁମର ଅରୁଣାଚଳ ପ୍ରଦେଶ ଏବଂ ପଶ୍ଚିମତମ ସ୍ଥାନ ହେଉଛି ତୁମର କଚ୍ଛ। ଠିକ୍ ଅଛି, ଏଇଟା east, west, this is north and this is south. Okay, ତେବେ ଏଇଠି ଆମେ ଇଣ୍ଡିଆର ଆକାର ବିଷୟରେ ଜାଣିଲେ। ଏବେ ଆମେ ପଢ଼ିବା ଭାରତ ଏବଂ ପୃଥିବୀ। ଓକେ, ତେବେ ତୁମେ ଯଦି ଦେଖିବ ତୁମର ଇଣ୍ଡିଆର ଅବସ୍ଥିତି ଦେଖିବ, ସେଇଟା ତୁମର ପୂର୍ବ, ଏଇଟା ଦେଖ, ଏଇଟା ପୁରା ହେଲା ତୁମର ଏସିଆ ମହାଦେଶ। ଓକେ, ତାହେଲେ ଏଇଟା ହେଲା ପୂର୍ବ ଏସିଆ, ଇଷ୍ଟର୍ଣ୍ଣ ଏସିଆ, ଏଇଟା ହେଲା ୱେଷ୍ଟର୍ଣ୍ଣ ଏସିଆ। ତେବେ ତୁମର ଇଣ୍ଡିଆ କେଉଁଠି ରହିଛି? ଇଷ୍ଟର୍ଣ୍ଣ ଏସିଆ ୱେଷ୍ଟର୍ଣ୍ଣ ଏସିଆର ମଝିରେ, ମଧ୍ୟ ଭାଗରେ।
ମାନେ ପୂର୍ବ ଏସିଆ ଏବଂ ପଶ୍ଚିମ ଭାଗର ମଧ୍ୟ ଭାଗରେ ରହିଛି ଆମର ଇଣ୍ଡିଆ। ଠିକ୍ ଅଛି। ତେବେ ଇଣ୍ଡିଆ କ'ଣ କରୁଛି? ଆମର ଜଳପଥ ସହ ସବୁ ସଂଯୋଗ କରୁଛି ଇଣ୍ଡିଆ ଅନ୍ତର୍ଜାତୀୟ ଜଳପଥ ସହିତ। କାହିଁକି ନା ଦେଖ, ଯେଉଁ ଇଣ୍ଡିଆର ଅବସ୍ଥିତିଟା ଦେଖ, ତାର ଦକ୍ଷିଣ ପାର୍ଟଟା, ମାନେ ଇଣ୍ଡିଆର ଅଧା ପାର୍ଟ ହେଉଛି ତୁମର କାହା ଭିତରେ? ସମୁଦ୍ର ଭିତରେ। ଏପଟେ ରହିଛି ବେ ଅଫ୍ ବେଙ୍ଗଲ, ତାର ଇଣ୍ଡିଆର ଇଷ୍ଟରେ ରହିଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ତାପରେ ଏଇଠି ତୁମର ପଶ୍ଚିମରେ ରହିଛି ତୁମର ଆରବ ସାଗର, ଏପଟେ ଆରବ ସାଗର ଏବଂ ଏଇଠି ରହିଛି ତୁମର ଇଣ୍ଡିଆନ୍ ଓସେନ୍। ଓକେ, ତ ତେଣୁକରି କ'ଣ ହୁଏ, ତୁମର ଇଣ୍ଡିଆର ଗୋଟେ ପୋଜିସନଟା ବହୁତ ବଢ଼ିଆ ଜାଗାରେ ରହିଛି ବା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସେ କ'ଣ କରୁଛି, ଯେହେତୁ ସେ ତିନି ପଟ ଯାକ ତାର ସମୁଦ୍ରରେ ଘେରି ହେଇକି ରହିଛି, ତେଣୁକରି ବହୁତ ଜଳପଥ ସହ ସେ ସଂଯୋଗ ହୋଇପାରୁଛି ଅନ୍ୟ ଦେଶମାନଙ୍କ ସହିତ। ତେବେ ତୁମର ଏଇ ଯେଉଁ ଏଇ ପାର୍ଟଟାକୁ, ଇଣ୍ଡିଆର ଏଇ ପାର୍ଟଟାକୁ ଯେଉଁଟାକି ତୁମର ମାନେ ଜଳଭାଗ ସହିତ ସଂଯୋଗ ହୋଇକି ରହିଛି, ତାକୁ କ'ଣ କୁହାଯାଏ? ଡେକାନ ଉପଦ୍ୱୀପ ବା ଡେକାନ ପେନିନସୁଲା। ପେନିନସୁଲା ମାନେ କ'ଣ ବା ଉପଦ୍ୱୀପ ମାନେ କ'ଣ? ଯେତେବେଳେ କୌଣସି ସ୍ଥଳଭାଗର ତିନୋଟି ଭାଗ ତିନି ଦିଗରୁ ତାକୁ ସମୁଦ୍ର ଘେରିକି ରହିଥାଏ, ତାକୁ କ'ଣ କୁହାଯାଏ? ଉପଦ୍ୱୀପ। ତ ଆମର ତିନି ଦିଗରୁ କେମିତି ହେଲା? କାହିଁକି ନା ଏଇଠି ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଆରବ ସାଗର ଏବଂ ଦକ୍ଷିଣରେ ଅଛି ଇଣ୍ଡିଆନ୍ ଓସେନ୍ ବା ଭାରତ ମହାସାଗର। ଠିକ୍ ଅଛି। ତେବେ ଏଇ ଯେଉଁ ତୁମର ଇଣ୍ଡିଆର ଏଇ ପାର୍ଟଟା ବା ଦକ୍ଷିଣ ପାର୍ଟଟା ଯେଉଁ ଅଣ ଓସାରିଆ ହେଇ ତୁମର କ'ଣ ସମୁଦ୍ର ଆଡ଼କୁ ଲମ୍ବି ଯାଇଛି, ତା ଦ୍ୱାରା ଗୋଟେ ଆମକୁ ସୁବିଧା କ'ଣ ହେଉଛି? ଏହାଦ୍ୱାରା ଆମର ମାନେ ଇଣ୍ଡିଆକୁ ସବୁଠୁ ଗୋଟେ ଦୀର୍ଘ ଉପକୂଳ ଏହା ଯୋଗାଇଥାଏ। ମାନେ ଦେଖ, ଏତେ ବଡ଼ କୋଷ୍ଟାଲ ଲାଇନ୍ ଆଉ କେଉଁ ଦେଶର, ମାନେ ଇଣ୍ଡିଆକୁ ଗୋଟେ ବଡ଼ ଉପକୂଳ ଇଣ୍ଡିଆନ୍ ମାନେ ଗୋଟେ କୋଷ୍ଟାଲ ଲାଇନ୍ ଯୋଗାଇଥାଏ, ଯାହାଦ୍ୱାରା ସେ କ'ଣ କରୁଛି, ସେ ପଶ୍ଚିମ ଏସିଆ ସହିତ, ପୂର୍ବ ଏସିଆ ସହିତ, ଆଫ୍ରିକା ସହିତ ଏବଂ ୟୁରୋପ ସହିତ ବାଣିଜ୍ୟ କାରବାର କରିବାରେ ସକ୍ଷମ ହେଉଛି। କାହିଁକି ନା ଏଇ ଉପକୂଳ ଦ୍ୱାରା, ଉପକୂଳ ଥିଲେ କ'ଣ ହେବ? ତୁମର ପୋର୍ଟ ତିଆରି ହେବ। ପୋର୍ଟ ତିଆରି ହେଲେ କ'ଣ ହେବ? ତୁମର ବାଣିଜ୍ୟ କାରବାର ହୋଇପାରିବ। ଏଇ ମାନେ ପୋର୍ଟ ଥ୍ରୁରେ ସେ ବିଭିନ୍ନ ଜାହାଜ ଦ୍ୱାରା ବା ସିପ୍ ଦ୍ୱାରା ତୁମର ବହୁତ ଗୁଡ଼ାଏ ଜାଗା ସହିତ ସେ ବାଣିଜ୍ୟ କାରବାର କରିପାରୁଛି। ଗୋଟେ ହେଉଛି କାହା ସହିତ? ଇଷ୍ଟର୍ଣ୍ଣ ଏସିଆ, ପୂର୍ବ ଏସିଆ ଦେଶ, ମାନେ ଯେମିତିକି ପୂର୍ବ ଏସିଆ ଦେଶ ଗୁଡ଼ିକ କ'ଣ? ଇଣ୍ଡୋନେସିଆ ହେଇଗଲା, ତାପରେ ମାଲେସିଆ ହେଇଗଲା, ଏଗୁଡ଼ିକ। ସେହିପରି ପଶ୍ଚିମ ଏସିଆ ଦେଶ ଗୁଡ଼ିକ, ପଶ୍ଚିମ ଏସିଆ କ'ଣ କ'ଣ ଏଗୁଡ଼ିକ ଦେଖିନିଅ। ତାପରେ ଆଫ୍ରିକା ସହିତ, ଆଫ୍ରିକା ମହାଦେଶ ସହିତ ଏବଂ ୟୁରୋପ ମହାଦେଶ ସହିତ ମଧ୍ୟ କରିପାରୁଛି। ଓକେ, ତେବେ ଗୋଟେ କ୍ୱେଶ୍ଚିନ୍ ଦୁଇଟା ଆସେ। କ୍ୱେଶ୍ଚିନ୍ ଦୁଇଟା କ'ଣ? ଭାରତ ମହାସାଗରରେ ଭାରତର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଆଉ ଗୋଟେ ହେଉଛି ଭାରତ ମହାସାଗରର ନାମକରଣ ଭାରତର ନାମାନୁସାରେ ହେବାର ଯଥାର୍ଥତା। ତ ଏଇ କ୍ୱେଶ୍ଚିନ୍ଟାକୁ ମୁଁ ପରେ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ମୁଁ ଆହୁରି ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିବି। ତେବେ ଦେଖ, ତା ଭାରତ ମହାସାଗର ଅନୁସାରେ ତାକୁ ଭାରତ କରାଯାଇଛି ବା ଭାରତ ଅନୁସାରେ ସେଇ ଓସେନ୍ଟାକୁ ଭାରତ ମହାସାଗର କରାଯାଇଛି। କ'ଣ ପାଇଁ? କାହିଁକି ନା ଏଇ ଯେଉଁ ଭାରତ ମହାସାଗର ଆଉ କୌଣସି ବି ଦେଶକୁ ଏତେ ବଡ଼ ଉପକୂଳ ଯୋଗାଉ ନାହିଁ, ଯେଉଁଟାକି ଭାରତକୁ ମିଳୁଛି। ତେଣୁକରି ତା ନାଁଟା ଜଷ୍ଟିଫାଏଡ଼୍, ତା ନାଁଟା ହେଇଛି ଇଣ୍ଡିଆନ୍ ଓସେନ୍। ତାହେଲେ ତମେମାନେ ଏଠି ପେନିନସୁଲା ମାନେ ଜାଣିଲ, ଉପଦ୍ୱୀପ କାହିଁକି କୁହାଯାଉଛି ଇଣ୍ଡିଆକୁ? କାହିଁକି ନା ତିନିଟା ଆଡ଼ୁ ତାକୁ ସମୁଦ୍ର ଘେରିକି ରହିଛି। ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଏବଂ ଦକ୍ଷିଣରେ ଇଣ୍ଡିଆନ୍ ଓସେନ୍। ଏବଂ ଏହିପରି ସମୁଦ୍ରରେ ଘେରି ହୋଇ ଗୋଟେ ବଡ଼ ଉପକୂଳ ତିଆରି ହୋଇଥିବାରୁ ତାକୁ ଇଣ୍ଡିଆକୁ କ'ଣ ସୁବିଧା ହେଉଛି? ତାକୁ ବାଣିଜ୍ୟ କରିବାରେ ସୁବିଧା ହେଉଛି। କାହା କାହା ସହିତ? ପୂର୍ବ ଏସିଆ, ପଶ୍ଚିମ ଏସିଆ, ଆଫ୍ରିକା ମହାଦେଶ ଏବଂ ୟୁରୋପ ସହିତ। ଏବଂ ଭାରତ ମହାସାଗରର ନାଁଟା ଯେଉଁ ଭାରତ ଉପରେ ହେଇଛି, ସେଇଟା ଯଥାର୍ଥ କି ନାହିଁ, ତୁମେମାନେ ଏଇଟା ପଢ଼ିଲେ ଲେଖିପାରିବ। ଓକେ, ତେବେ ଏଇ ଜଳପଥର ଯେଉଁ ଆବିଷ୍କାର ହେଲା ବାଣିଜ୍ୟ କାରବାର ପାଇଁ, ତୁମେ କ'ଣ ଭାବୁଛ ତା ପୂର୍ବରୁ ମାନେ ବାଣିଜ୍ୟ କାରବାର ହେଉନଥିଲା? ଜଳପଥର ଆବିଷ୍କାର ଦେଖିବାକୁ ଗଲେ 500-600 ବର୍ଷ ଆଗରୁ ହେଇଛି। ତେବେ ତା ଆଗରୁ ମଧ୍ୟ ବାଣିଜ୍ୟ ବା ଟ୍ରେଡ଼ିଂ ହେଉଥିଲା। ସେଇଟା କିପରି ହେଉଥିଲା? ତୁମର ସ୍ଥଳପଥ ଦ୍ୱାରା ହେଉଥିଲା। ଦେଖ, ସେ ସ୍ଥଳପଥରେ କେମିତି ହେଉଥିଲା? ଦେଖ, ଇଣ୍ଡିଆ ତୁମର ଯେମିତି ଅଛି, ଏ ଇଣ୍ଡିଆର ଏ ଉତ୍ତର ଭାଗରେ କ'ଣ ରହିଛି? ସବୁ ମାଉଣ୍ଟେନ୍ସ ରହିଛି।
ତେବେ ସେ ମାଉଣ୍ଟେନ୍ସ ଦେଇକି ତୁମର କିପରି ସେମାନେ ଯାଉଥିଲେ? ଦେଖ, ଧର ଦୁଇଟା ମାଉଣ୍ଟେନ୍ ଅଛି, ସେ ମାଉଣ୍ଟେନ୍ ମଝିରେ ଗୋଟେ ପାସ୍ ରହୁଥିଲା ବା ଗୋଟେ ଭ୍ୟାଲି ରହୁଥିଲା, ଗିରିପଥ ରହୁଥିଲା। ତ ବାଣିଜ୍ୟ ଯେଉଁମାନେ କରୁଥିଲେ ସେମାନେ କ'ଣ କରୁଥିଲେ? ଚାଲି ଚାଲି ଏଇ ସବୁ ପାସ୍ ଦେଇକି ତୁମର ଗୋଟେ ଦେଶରୁ ଅନ୍ୟ ଦେଶକୁ ପହଞ୍ଚୁଥିଲେ। କିନ୍ତୁ ଯେତେବେଳେ ଜଳପଥର ଆବିଷ୍କାର ହେଲା, ସେତେବେଳେ ବାଣିଜ୍ୟ କ'ଣ ବେଶୀ ତୁମର ସୁବିଧାରେ ହୋଇପାରିଲା, ଜଲ୍ଦି ହୋଇପାରିଲା ଏବଂ କମ୍ ପଇସା ମଧ୍ୟ ଲାଗିଲା। କାହିଁକି ନା ତୁମର ସୁବିଧାରେ କାହିଁ ହେଲା? କାହିଁକିନା ଏମିତି ଚାଲି ଚାଲି ଯିବାକୁ କେତେ ସମୟ ଲାଗିବ? ବହୁତ ସମୟ। ଜଳପଥରେ ସେଟା ସମୟ କମ୍ ଲାଗେ। ତାପରେ ତୁମର ପଇସା ଖର୍ଚ୍ଚ କମ୍, କାହିଁକି ନା ସ୍ଥଳପଥରେ ମଧ୍ୟ ତୁମର ଯେହେତୁ ଯାନବାହନରେ ଯିବ, ସେଠି ତେଲ ଖର୍ଚ୍ଚଟା ଅଧିକା, ଯେଉଁଟାକି ତୁମର ଏଠି କମ୍। ଠିକ୍ ଅଛି। ତେବେ ଏଇ ଯେଉଁ ସ୍ଥଳପଥ ଜଳପଥ ଗୁଡ଼ିକ ରହିଛି, ସେଇ ମାର୍ଗ ଗୁଡ଼ିକର ମହତ୍ତ୍ୱ କ'ଣ, ଇମ୍ପର୍ଟାନ୍ସ କ'ଣ? ତା ଇମ୍ପର୍ଟାନ୍ସ କ'ଣ? ଏଇ ମାର୍ଗ ଗୁଡ଼ିକ ଭାବ ଏବଂ ଦ୍ରବ୍ୟର ବିନିମୟରେ ସହଯୋଗ କରନ୍ତି। କିପରି? ଦେଖ, ଯେତେବେଳେ ଗୋଟେ ବାଣିଜ୍ୟ ହୁଏ ବା ଲୋକମାନେ ଯିବା ଆସିବା କରନ୍ତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ହୁଏତ ସେଇଟା ଜଳପଥ ଦେଇ ହୋଇପାରେ ବା ସ୍ଥଳପଥ ଦେଇ ହୋଇପାରେ। ସେତେବେଳେ ଖାଲି ଲୋକମାନେ ଯିବା ଆସିବା କରନ୍ତିନି, ତା ଦ୍ୱାରା କ'ଣ ହୁଏ? ବିଭିନ୍ନ ଭାବର ଆଦାନ ପ୍ରଦାନ ହୁଏ। ଭାବ ମାନେ ବିଭିନ୍ନ ଆଇଡ଼ିଆଜର ଆଦାନ ପ୍ରଦାନ ହୁଏ, ବିଭିନ୍ନ ଦ୍ରବ୍ୟ ବା କମୋଡିଟିଜ୍ର ଆଦାନ ପ୍ରଦାନ ହୁଏ, ଯାହାଦ୍ୱାରା ଆମେମାନେ ମଧ୍ୟ ଲାଭବାନ ହୋଇଛେ, ଆମେ ଯେଉଁ ଦେଶକୁ ଯାଇଛେ ସେମାନେ ମଧ୍ୟ ଲାଭବାନ ହୋଇଛନ୍ତି। ଦେଖ, ତା ଦ୍ୱାରା ସବୁ କ'ଣ ହୋଇଛି? ଗୋଟେ ତ ତୁମର ବାଣିଜ୍ୟ କାରବାର ହୋଇଛି, ତାର ଭାବର ଆଦାନ ପ୍ରଦାନ ହୋଇଛି, ତାପରେ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଏଇଟା ସାହାଯ୍ୟ କରିଛି। ଯେପରିକି ଦେଖ, ଆମର ସବୁ ଭାରତର ଯେତେକ ପବିତ୍ର ପୁସ୍ତକ ରହିଛି, ରାମାୟଣ ହେଇଗଲା, ମହାଭାରତ ହେଇଗଲା, ଉପନିଷଦ ହେଇଗଲା, ତାପରେ ଆମର ପଞ୍ଚତନ୍ତ୍ରର ଗଳ୍ପ, ସେ ପୁରା ବିଶ୍ୱର ବହୁତ ଅଞ୍ଚଳରେ ପହଞ୍ଚି ପାରିଛି। ଭାରତୀୟ ସଂଖ୍ୟା, ଦଶମିକ ବ୍ୟବସ୍ଥା ଏଗୁଡ଼ିକ ମଧ୍ୟ ଅନ୍ୟ ଦେଶରେ ପହଞ୍ଚି ପାରିଛି। ଆମର ଯେଉଁ ମସଲା, ଆଗରୁ ଦେଖିବ ତୁମର ଫରେନର ମାନେ, ମେନଲି ତୁମର ଆମେରିକାନ, ସେମାନେ ସିଝା ଖାଦ୍ୟ ଖାଉଥିଲେ। ସେମାନେ ସରି, ମୁଁ କହୁଛି ଇଂଲଣ୍ଡର ଲୋକମାନେ, ଇଂରେଜମାନେ, ସେମାନେ ସିଝା ଖାଦ୍ୟ ଖାଉଥିଲେ। ସେତେବେଳେ ଯେତେବେଳେ ସେମାନେ ଆମ କଣ୍ଟ୍ରିକୁ ଆସିଲେ ଏବଂ ଧୀରେ ଧୀରେ ଆମ ଉପରେ ଶାସନ କରିବା ଆରମ୍ଭ କଲେ, ସେମାନେ ଯେତେବେଳେ ଆମ ମସଲା ଗୁଡ଼ିକ ଦେଖିଲେ, ସେମାନେ କହିଲେ, ମାନେ ମସଲା ଗୁଡ଼ିକର ସ୍ୱାଦ ତାଙ୍କୁ ବହୁତ ଭଲ ଲାଗିଥିଲା। ସେମାନେ ସବୁ ଆମ ଦେଶରୁ ମସଲା କିଣି ନେଇ ତାଙ୍କ ଦେଶରେ ବିକ୍ରି କରୁଥିଲେ। ତେବେ ଏଇ ମସଲାର ଟ୍ରେଡ଼ିଂ ତୁମର ବହୁତ ପ୍ରାଚୀନ କାଳରୁ ରହିଅଛି। ମସଲିନ୍ ଗୋଟେ ଜିନିଷ, ଗୋଟେ ଫ୍ୟାବ୍ରିକ୍ କ୍ଲୋଥ୍ ପରିକା ଗୋଟେ ଜିନିଷ, ସେଇଟା ମଧ୍ୟ ଆମ ଦେଶରୁ ଅନ୍ୟ ଦେଶକୁ ଯାଇଛି ଏଇ ମାର୍ଗ ଗୁଡ଼ିକ ଦ୍ୱାରା। କେତେକ ଜଳପଥରେ ଯାଇଛି, ସ୍ଥଳପଥରେ ଯାଇଛି। ଏହା ନୁହେଁ ଯେ କେବଳ ଆମ ଦେଶର ଜିନିଷ ଅନ୍ୟ ଦେଶକୁ ଯାଇଛି, ଅନ୍ୟ ଦେଶର ଜିନିଷ ମଧ୍ୟ ଆମ ଦେଶକୁ ଆସିଛି। ଯେମିତିକି ତୁମର ଗ୍ରୀକ୍ ଶିଳ୍ପ ଯେଉଁଗୁଡ଼ିକ, ତୁମର ଆରବ ମାନେ ଯେଉଁ ଆସିଥିଲେ, ସେମାନଙ୍କର ଯେଉଁ ଶିଳ୍ପ ଆମ ଦେଶକୁ ଆସିଥିଲା, ଯେମିତିକି ତୁମର ଗମ୍ବୁଜ ଆଉ ମିନାର ଏବେ ମଧ୍ୟ ଆମ ଭାରତରେ ଅନେକ ଜାଗାରେ ଦେଖିବାକୁ ମିଳେ। ତ ଏହିସବୁ ତୁମର ମାର୍ଗ ଗୁଡ଼ିକ ଦ୍ୱାରା କ'ଣ ହେଲା? ଲୋକମାନେ ଯିବା ଆସିବା କରିବା ସହିତ ବିଭିନ୍ନ ଆଇଡ଼ିଆଜ ତୁମର ଏକ୍ସଚେଞ୍ଜ ହେଲା, ବିଭିନ୍ନ କମୋଡିଟିଜ୍ ବା ଦ୍ରବ୍ୟ ଏକ୍ସଚେଞ୍ଜ ହେଲା ଏବଂ ତା ସହିତ ଦେଖିବ ମଧ୍ୟ କିଛି ରୋଗ ମଧ୍ୟ, ମାନେ ଯେପରିକି ଇଣ୍ଡିଆରେ କିଛି ରୋଗ ନଥିଲା ଯେତେବେଳେ, ମାନେ ଧର କୌଣସି ଏକ ରୋଗ, ତ ସ୍ମଲ୍ ପକ୍ସ ଯାହାକୁ ଆମେ କହିବା, ବସନ୍ତ ଯେଉଁଟା, ଧର ଇଣ୍ଡିଆରେ ନଥିଲା, ସେଇଟା ଅନ୍ୟ ଦେଶରୁ ଆସିଛି। କିପରି ଆସିଲା? ସେହି ଲୋକମାନେ ଯେତେବେଳେ ଆମ ଦେଶକୁ ଆସିଲେ, ସେମାନେ ସେସବୁ ଭାଇରସ୍ ନେଇକି ଆସିଲେ। ଯେପରିକି ଏବେ କୋରୋନାରେ ହେଉଛି। କ'ଣ ହେଉଛି? କୋରୋନା କ'ଣ ଆମ କଣ୍ଟ୍ରିରେ ଉତ୍ପନ୍ନ ହେଇଛି? ଏଇଟା ଉତ୍ପନ୍ନ ହେଲା ଚାଇନାରୁ। କିନ୍ତୁ ଚାଇନାରୁ ସେମିତି ଅଲଗା ଦେଶକୁ କିପରି ଗଲା? କାହିଁକି ନା ତାଙ୍କ ଚାଇନାର ଲୋକମାନେ ଇଣ୍ଡିଆକୁ ଆସିଲେ ବା ଅନ୍ୟ ଦେଶକୁ ଆସିଲେ। ଏହିପରି ଦେଶ ଦେଶମାନଙ୍କ ଭିତରେ ଯେଉଁ ଆମର ଯିବା ଆସିବା ହେଉଛି, ଏବେ କ'ଣ ବାୟୁ ମାର୍ଗରେ ହେଉଛି ମେନଲି। ମାନେ ତୁମର ଦେଶ ଦେଶ ଭିତରେ ତୁମେ ଯଦି ପରିବହନ ଦେଖିବ, ସେଇଟା ବାୟୁ ମାର୍ଗ ବା ଆକାଶ ମାର୍ଗରେ ହେଉଛି। ଏବେ ଆଉ ସ୍ଥଳଭାଗ ଜଳଭାଗରେ ହେଉନି। ତ କ'ଣ ହେଉଛି, ସେଇଟା ଆହୁରି ଜଲ୍ଦି ମଧ୍ୟ ସ୍ପ୍ରେଡ୍ କରିଯାଉଛି। କୋରୋନା ଗୋଟେ ମହାମାରୀରେ କିପରି ପରିଣତ ହେଲା? କାହିଁକି ନା ଯେହେତୁ ଆକାଶ ମାର୍ଗ ବା ଏରୋପ୍ଲେନ୍ ସାହାଯ୍ୟରେ ଆମର ଯିବା ଆସିବା ହେଉଛି, ତେଣୁକରି ଲୋକମାନେ ବହୁତ ଶୀଘ୍ର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରୁଛନ୍ତି ଏବଂ ତା ସହିତ ରୋଗଟି ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିବା ପାଇଁ ମାତ୍ର କିଛିଟା ହିଁ ସମୟ ନେଉଛି। ତେବେ ଆଜିର ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you so much. ତେବେ ନାଇନ୍ଥ କ୍ଲାସ୍ର ଅଲଗା ଯାକ ଯେଉଁ ଭିଡ଼ିଓ ଅଛି, ଆପଣମାନେ ପ୍ଲେ ଲିଷ୍ଟରେ ଗଲେ ସବୁତକ ଭିଡ଼ିଓ ମିଳିଯିବ। ମୁଁ 10th କ୍ଲାସ୍ର ମଧ୍ୟ ଭିଡ଼ିଓସ୍ କରୁଛି। ଆପଣମାନେ ଯଦି କେଉଁ 10th class ପିଲାଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲ୍, ତାଙ୍କୁ ମଧ୍ୟ ସେୟାର କରିପାରିବେ। Thank you.